Say sorry to Mitu.
What?
I said say sorry.
ମମିଙ୍କର ଆଜି ହେଇଛି କ'ଣ? ହଠାତ୍ ଏମିତି ପରିବର୍ତ୍ତନ କେମିତି? ମୋ ପ୍ରତି ଏତେ ଭଲ ବ୍ୟବହାର, ସିଏ ପୁଣି ରାତ୍ରିଙ୍କୁ ଗାଳି ଦେଇ, କିଛି କଥା ତ ନିଶ୍ଚୟ ଥିବ।
ମମ୍, ମତେ ଲାଗୁଛି ଭାଉଜଙ୍କ ଠାରୁ ଅଧିକ ତମ ମୁଣ୍ଡ ଖରାପ ହେଇଯାଇଛି। ଯାହାକୁ ନାହିଁ ତାକୁ ସରି କହିବା ପାଇଁ ତମେ ମତେ ଶିଖେଇନ, ସୋ ମୁଁ ପାରିବିନି।
Mitu, you know about Ratri, so ତା କଥାକୁ ଭୁଲ ବୁଝିବୁନି।
ଆପଣ ସେମିତି କାହିଁ ଭାବୁଛନ୍ତି? ମୁଁ ରାତ୍ରିଙ୍କୁ ମୋଟେ ଭୁଲ ବୁଝିନି।
ଓକେ, ଚାଲ, କ'ଣ ବନେଇଛୁ ମୋତେ ବାଢ଼ି ଦେ, ମୋତେ ବହୁତ ଭୋକ ଲାଗିଲାଣି।
ହଁ ମମି, ଆପଣ ବସନ୍ତୁ।
ସନ୍ଧ୍ୟାକୁ ହରାଇବାକୁ ହେଲେ ମୋତେ ଏ ମିତାଲିକୁ ମୋ ସାଇଡ଼କୁ ଆଣିବାକୁ ପଡ଼ିବ।
ରାତ୍ରି, ହାଇ ରାତ୍ରି।
ହ୍ୟାଲୋ।
ତମେ ଏଠି?
ହଁ, କାଇଁ, ମୋ ଡ୍ୟାଡିଙ୍କ ଅଫିସ, ମୁଁ କ'ଣ ଆସିପାରିବିନି?
ଆରେ ନା ନା, ସେମିତି କିଛି ନାହିଁ। ଆକ୍ଚୁଆଲି
ଯଦି ସନ୍ଧ୍ୟା ଏଠିକି ଆସିପାରୁଛି, ଦେନ୍ ମୁଁ କାହିଁ ଆସିପାରିବିନି? ତା ଛଡ଼ା ମୋତେ ଏଠି ଦେଖି ତମେ କାହିଁ ସକ୍ ହଉଛ?
ନା ରାତ୍ରି, ସେମିତି କିଛି ବି ନାହିଁ, ବଟ୍ ତମେ କେବେ ଆଗରୁ ଅଫିସ୍ ଆସିନ ତ, ସେଇଥିପାଇଁ।
କେବେ ନ ଆସିଲେ କ'ଣ ହେଲା, ଏବେଠୁ ତ ମୁଁ ଆସିବା ଆରମ୍ଭ କଲି।
ରାତ୍ରି, ତମେ ଏଠି?
ପ୍ରତ୍ୟୁଷ, ଟିକେ ଆକୁ ବି ବୁଝେଇ ଦିଅ। ମୁଁ ତମକୁ ଯାହା କହିଲି ମୋତେ ରିପିଟ୍ କରିବାକୁ ଭଲ ଲାଗେନି।
ସନ୍ଧ୍ୟା, ରାତ୍ରି ହେଉଛନ୍ତି ଚନ୍ଦ୍ରକାନ୍ତ ସାର୍ଙ୍କ ଝିଅ। So in that relation A company, office ସବୁ ତ ରାତ୍ରିଙ୍କର ନା। ଦେନ୍ ସିଏ ଯଦି ଆସିବ ନା, କିଏ ଆସିବ?
ବୁଝିଗଲୁ ନା ମୋତେ ଆହୁରି ତୋତେ ବୁଝେଇବାକୁ ପଡ଼ିବ?
ଆରେ ହଁ ହଁ, କିଏ ମନା କଲା? ମତେ ବୁଝିବା ଆଉ ମୋଟେ ଦରକାର ନାହିଁ। ରାତ୍ରି ତ ଯେତେବେଳେ ଚାହିଁବେ ଅଫିସକୁ ଆସିପାରିବେ, ତାଙ୍କର ସବୁ ଅଧିକାର ଅଛି। ସତରେ ରାତ୍ରି, ମୁଁ ତମକୁ ଏଠି ଦେଖି ବହୁତ ଖୁସି। ମାମୁଁ ତ ତମକୁ ଦେଖିଲେ ଆହୁରି ଖୁସି ହେଇଯିବେ। ଚାଲ ଚାଲ, ମୁଁ ତମକୁ ମାମୁଁଙ୍କ ଚାମ୍ବରକୁ ନେଇଯିବି।
ଦରକାର ନାହିଁ। ପ୍ରତ୍ୟୁଷ, ଡ୍ୟାଡିଙ୍କ ଚାମ୍ବର କୋଉଠି? ମୋତେ ନେଇ ଚାଲ।
ସାର୍।
ହଁ ପ୍ରତ୍ୟୁଷ, ଆସ। ରାତ୍ରି, ତୁ ଏଠି?
ଓ ଡାଡି, ଏ ସେମ୍ କ୍ୱେଶ୍ଚିନ୍ର ଆନ୍ସର ଦେଇ ଦେଇ ମୁଁ ଥକି ପଡ଼ିଲିଣି।
ଆରେ ନା ନା ନା, ତୁ କେବେ ଅଫିସକୁ ଆସିନଥିଲୁ ତ, ସେଥିପାଇଁ ମୁଁ ଆଶ୍ଚର୍ଯ୍ୟ ହେଇଗଲି। ଆ ବ। ଆଚ୍ଛା କହ, କ'ଣ ପାଇଁ ଆସିଥିଲୁ? କିଛି କାମ ଥିଲା ତୋର?
ଆଜିଠୁ ମୁଁ ବି କଲେଜ ପରେ ଡେଲି ଡେଲି ଅଫିସକୁ ଆସି ବିଜନେସ୍ ଶିଖିବି।
ଆରେ ବାह, ଏ ତ ବଢ଼ିଆ କଥା। ନା କ'ଣ ପ୍ରତ୍ୟୁଷ?
Yes sir.
ତୋ ମୁହଁରୁ ଏକଥା ଶୁଣି ମୋତେ ବହୁତ ଖୁସି ଲାଗୁଛି।
ମୋର ସବୁ ପିଲାମାନେ ଆସି ଯଦି ମୋତେ ମୋ ବିଜନେସ୍ କାମରେ ହେଲ୍ପ କରିବେ, ୟାଠୁ ବଡ଼ ଖବର ମୋ ପାଖରେ କ'ଣ ଥାଇପାରେ? Real, I am proud of you.
Thanks dad.
Ratri, ତୁ ଆଗ ମୋତେ କହିଲୁ, ତୋ ମନ ଭିତରକୁ ଏମିତି କଥା କେମିତି ଆସିଲା? କିଏ ଭର୍ତ୍ତି କଲା ତୋ ମୁଣ୍ଡ ଭିତରେ ଏତେ ବଢ଼ିଆ କଥା?
ମମ୍।
ବହୁତ ବଢ଼ିଆ କଥା, କିନ୍ତୁ ତୁ ଏତେ ଷ୍ଟ୍ରେସ୍ ନେଇପାରିବୁ?
Why not dad? ଯଦି ସନ୍ଧ୍ୟା ନେଇପାରୁଛି, ଦେନ୍ ମୁଁ କାହିଁ ନେଇପାରିବିନି?
ମୁଁ ତାହେଲେ ଗୋଟେ କାମ କରୁଛି, ସନ୍ଧ୍ୟା ଆଉ ତୁ ବସିବା ପାଇଁ ଗୋଟେ ଚାମ୍ବର ଠିକ୍ କରିଦେଉଛି। ପ୍ରତ୍ୟୁଷ।
ନୋ ଡ୍ୟାଡ୍, ମୁଁ ସନ୍ଧ୍ୟା ସାଙ୍ଗରେ ବସିବିନି। ମୁଁ ସ୍ୱରାଜ ଭାଇ ଚାମ୍ବରରେ ବସିବାକୁ ଚାହୁଁଛି।
ସରି ରାତ୍ରି, ସ୍ୱରାଜ ଚାମ୍ବର ବସିବା ପାଇଁ ମୁଁ ତୋତେ ପରମିଶନ ଦେଇପାରିବିନି।
Why dad?
ନାଇଁ ରେ ରାତ୍ରି, ସ୍ୱରାଜ ବହୁତ ବିଜି ଥାଏ, ତାପରେ ତାର ବହୁତ କାମ ଅଛି। ମୁଁ ଚାହେଁନି ତା ପାଖରେ କିଏ ବସୁ, ତାର ଡିଷ୍ଟର୍ବ ହଉ। ଦେଖ ରାତ୍ରି, ତୁ ଆଉ ସନ୍ଧ୍ୟା ବର୍ତ୍ତମାନ ତମ ଦୁଇ ଜଣଙ୍କୁ ଟ୍ରେନିଂ ନେବାକୁ ପଡ଼ିବ। ତେଣୁ ମୋ ମତରେ ତମେ ଦୁଇ ଜଣ ପ୍ରତି ସଣ୍ଡେରେ କାମ କରିବାକୁ ପଡ଼ିବ। ଇଏ ପ୍ରତ୍ୟୁଷ, ତମେ ରାତ୍ରିକୁ ତମ ଚାମ୍ବରକୁ ନେଇଯାଅ ଆଉ ତାକୁ ବିଜନେସ୍ ବିଷୟରେ ଟିକେ ଭଲ କରି ବୁଝେଇ ଦିଅ। ଓକେ ରାତ୍ରି, ଯା।
ମିତୁ, ତୁ ଦିନସାରା କେତେ କାମ କରୁଛୁ? Go and take rest. ସନ୍ଧ୍ୟା ଫେରିଲେ ବାକି କାମ କରିଦେବ।
ନା ମମି, ସକାଳେ ସେ ବହୁତ କାମ କରିକି ଯାଇଛନ୍ତି, ତ ମୁଁ ଭାବୁଛି ସନ୍ଧ୍ୟାବେଳ କାମ ମୁଁ କରିନେବି।
ଆରେ ନା ନା, ସକାଳେ କରିକି ଗଲା ସେଠୁ କ'ଣ ହେଇଗଲା? ସନ୍ଧ୍ୟା ପରେ ବି ସିଏ ହିଁ କରିବ, ତୁ ଚିନ୍ତା କରନା। ଆରେ ବାବା, ତୁ ତା ପାଇଁ କାହିଁକି ବ୍ୟସ୍ତ ହଉଛୁ? ସେ ଗାଁ ଝିଅ, ତାର ଏମିତି ସବୁ କାମ କରିବା ଅଭ୍ୟାସ ଅଛି। ତୁ କ'ଣ ଭାବୁଛୁ ତାକୁ କଷ୍ଟ ହଉଥିବ? ମୋଟେ ନୁହେଁ। ସେଥିପାଇଁ ଯା ତୋ ରୁମକୁ ଆଉ ରିଲାକ୍ସ କର। Go and watch TV. Do one thing, ତୁ ସେ ସନ୍ଧ୍ୟାକୁ କଲ୍ କରିକି ଡାକିଦେ। ତାର ସେ ଅନନେସେସରି ଅଫିସରେ ରହିବା କିଛି ଦରକାର ନାହିଁ। Do you understand me? ହୁଁ, ଗୁଡ୍। ତାକୁ କଲ୍ କରିକି ଡାକିଦେ। ହୁଁ।
ମମିଙ୍କର ହେଇଛି କ'ଣ? ହଠାତ୍ ମୋ ପ୍ରତି ତାଙ୍କ ଭଲ ପାଇବା ଏତେ ବଢ଼ିଗଲା କେମିତି? ମୋ ପାଇଁ ଏତେ କେୟାରିଂ କେମିତି ହେଇଗଲେ? ଏସବୁ ଆଉ ସନ୍ଧ୍ୟାଙ୍କୁ ହଇରାଣ କରିବା ପାଇଁ ମମିଙ୍କର ନୂଆ ପ୍ଲାନ୍ ନୁହେଁ ତ? ଯଦି ବି ସେଇଆ ହେଇଥାଏ, ତାହେଲେ ମମି ସେଥିରେ ମୋତେ କାହିଁକି ଇନଭଲ୍ଭ କରିବାକୁ ଚେଷ୍ଟା କରୁଛନ୍ତି? ମୋର ତ ସନ୍ଧ୍ୟାଙ୍କ ସାଙ୍ଗରେ ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ତାହେଲେ ଇଏ କ'ଣ ପାଇଁ ସନ୍ଧ୍ୟାଙ୍କ ପାଖରେ ମୋତେ ଖରାପ କରିବାକୁ ଚାହୁଁଛନ୍ତି?
ଇଏ ରାତ୍ରି ମ୍ୟାଡ଼ାମ ଅଫିସ କ'ଣ ପାଇଁ ଆସିଛନ୍ତି?
Good evening Ratri madam.
Good evening.
Madam, କିଛି ଚା କି କଫି ପଠେଇବି?
No no, thanks.
ଆପଣ ଫାର୍ଷ୍ଟ ଟାଇମ୍ ଅଫିସ ଆସିଛନ୍ତି, ତେଣୁ କିଛି ତ
ଦରକାର ନାହିଁ ମୋର। ତମେ ଯାଅ, ତମ କାମ କର। ମୋର କିଛି ଦରକାର ହେଲେ ମୁଁ ଅର୍ଡ଼ର କରିଦେବି। You go.
ରାତ୍ରି ଏ ଏମ୍ପ୍ଲୟ ସାଙ୍ଗରେ ଏମିତି ଠାରରେ କଥାବାର୍ତ୍ତା କାହିଁକି କରୁଛନ୍ତି?
ନୋ ସାର୍, ମୋ ପାଖରେ କେହି ନାହାନ୍ତି, କେହି ଜାଣିପାରିବେନି କି କେହି ଶୁଣିପାରିବେନି।
ଆପଣଙ୍କ ସହିତ କିଛି ସିକ୍ରେଟ୍ କଥା ଅଛି। ରାତ୍ରି ମ୍ୟାଡ଼ାମ୍ ଆଜିଠୁ ଅଫିସ୍ ଜଏନ୍ କରିଛନ୍ତି ସାର୍। ଶୁଣିଛି ସିଏ କ'ଣ ବିଜନେସ୍ ବୁଝାବୁଝି କରିବେ।
ତମେ ଯାହା ଶୁଣିଛ ସେଇଟା ଭୁଲ ଶୁଣିଥିବ। ରାତ୍ରି and business impossible. You know, ଗଧ କେବେ ରେସ୍ କୋର୍ସରେ ଦୌଡ଼ିବା କଥା ଚିନ୍ତା ବି କରିବନି।
ନୋ ସାର୍, ମୁଁ ସତ କହୁଛି, ମୋ କଥାକୁ ବିଶ୍ୱାସ କରନ୍ତୁ। ରାତ୍ରି ମ୍ୟାଡ଼ାମ୍ ଆଜିଠୁ ଅଫିସ୍ ଜଏନ୍ କରିଛନ୍ତି। ପ୍ରତ୍ୟୁଷ ସାର୍ଙ୍କ ପାଖରୁ ମୁଁ ଯାହା ବୁଝିଲି, କିଛି ଦିନ ବିଜନେସ୍ ଠିକ୍ ଶିଖିଲା ପରେ ରାତ୍ରି ମ୍ୟାଡ଼ାମ୍ କମ୍ପାନୀ ଜଏନ୍ କରିବେ।
ଓକେ, ତମେ କେୟାରଫୁଲ୍ ରୁହ। ୟେସ୍, ବି ଆଲର୍ଟ। ଆଉ ସେଠି କ'ଣ ସବୁ ହେଉଛି ସେ ଉପରେ ନଜର ରଖ। ଆଉ ହଁ, ଗୋଟେ କଥା ମନେ ରଖ, ତମେ ମୋ ସହିତ ଡାଇରେକ୍ଟ କଣ୍ଟାକ୍ଟରେ ଅଛ ବୋଲି ଯେମିତି ରାତ୍ରି ଏ କଥା ନ ଜାଣେ। ଓକେ?
କାହିଁକି ସାର୍?
ଷ୍ଟୁପିଡ୍। କମନ ସେନ୍ସ ବୋଲି ଗୋଟେ ଜିନିଷ ଅଛି ନା ନାଇଁ ତମର? ହଁ, ଆରେ ରାତ୍ରି ଯଦି ଜାଣେ କି ତମେ ମୋ ସହିତ ଡାଇରେକ୍ଟ କଣ୍ଟାକ୍ଟରେ ଅଛ, ତାହେଲେ ମେ ବି ସେ ତମ ଉପରେ ରିଆକ୍ଟ କରିପାରେ, ତମକୁ ଏକ୍ସପୋଜ କରିଦେଇପାରେ। So be alert and be careful, okay?
ବୁଝିଗଲି ସାର୍, ଆପଣ ବ୍ୟସ୍ତ ହୁଅନ୍ତୁନି, ରାତ୍ରି ମ୍ୟାଡ଼ାମ୍ କିଛି ଜାଣିପାରିବେନି। ମୁଁ ରହୁଛି ସାର୍, ଯଦି କିଏ ଦେଖିନେ ତାହେଲେ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଯିବ। Good night sir.
ଓହ, କିଛି କ୍ଲିଅର ଶୁଣି ହେଲାନି। ତଥାପି ମୋର କାହିଁ ୟାଙ୍କ ଉପରେ ଡାଉଟ୍ ହେଉଛି। ଇଏ କାହା ସାଙ୍ଗରେ ଏମିତି ଲୁଚି ଲୁଚି କଥା ହଉଥିଲେ ଆଉ କ'ଣ କଥା ହଉଥିଲେ? କିଛି ନା କିଛି ଗଡ଼ବଡ଼ ତ ନିଶ୍ଚୟ ଅଛି। ଏକଥା କାହାକୁ କହିଲେ ଠିକ୍ ହବ? ପ୍ରତ୍ୟୁଷ ବାବୁ, ମୁଁ ଆପଣଙ୍କୁ କିଛି କହିବାକୁ ଚାହୁଁଛି। ପ୍ରତ୍ୟୁଷ ବାବୁ, ଆପଣ ଶୁଣୁଛନ୍ତି ନା?
ହଁ, ଶୁଣୁଛି। ଗୋଟେ ମିନିଟ୍ ପ୍ଲିଜ୍, ମୁଁ ଟିକେ ଫାଇଲଟା ସେଭ୍ କରିଦିଏ, ଅଦରୱାଇଜ୍ ତମ କଥା ଶୁଣିଲା ପରେ ମୁଁ ହୁଏତ କିଛି ଭୁଲଭାଲ କରିଦେଇପାରେ। ଟିକେ ୱେଟ୍ କର ପ୍ଲିଜ୍। ହଁ, କୁହ। ତମେ ମୋତେ କିଛି କହୁଥିଲ ନା? ଦେଖ, ଯାହା କହିବାର ଅଛି ଜଲ୍ଦି ଜଲ୍ଦି କୁହ, ଡେରି କରନି।
ପ୍ରତ୍ୟୁଷ ବାବୁ, ମୁଁ ଆପଣଙ୍କୁ
ସନ୍ଧ୍ୟା, ତୋ ପଢ଼ା ସରିଲା, ଚାଲ ଯିବା।
ହଁ ମାମୁଁ, ଚାଲନ୍ତୁ।
ରାତ୍ରି କାହିଁ?
ସାର୍, ରାତ୍ରି ତ ଟିକେ ଆଗରୁ ଘରକୁ ଚାଲିଗଲେ।
ଏକୁଟିଆ କ'ଣ ପାଇଁ ଗଲା? ସାଙ୍ଗ ହେଇକି ଯିବାର ତାର ଅସୁବିଧା କ'ଣ ହଉଥିଲା? ହଁ ଛାଡ଼, ଚାଲ ସନ୍ଧ୍ୟା।
ମାମୁଁ, ଗୋଟେ ମିନିଟ୍, ମୁଁ ଟିକେ, ଆପଣ ଚାଲନ୍ତୁ, ମୁଁ ଆସୁଛି।
ଆଉ ପୁଣି କ'ଣ? ହଁ, ପଢ଼ାପଢ଼ି ସବୁ ସରିଲା ପରା, ଆଉ ଯାହା ବାକି ଅଛି କାଲି ଆସିଲେ ପଢ଼ିବୁ। ଚାଲ। Okay Pratyush, good night.
Good night sir. Sandhya ମୋତେ କ'ଣ କହିବାକୁ ଚାହୁଁଥିଲେ? ସେୟା ନୁହେଁ ତ ଯୋଉଟା ମୁଁ ଭାବୁଛି? ହେ ଭଗବାନ, ମୁଁ ବୋକା, ଡଫର, ଇଡିଏଟ୍। ସନ୍ଧ୍ୟା କଥା ନ ଶୁଣି ଅନନେସେସରି ଫାଇଲ୍ ପଛରେ ପଡ଼ିଗଲି। ଷ୍ଟୁପିଡ୍।
I knew it. ତୁ ମୋ କଥା ଶୁଣିବୁନି। I think I am an idiot ଯେ ତୋତେ ବେକାର ଆଡଭାଇସ୍ ଦଉଛି।
ମମି, କଥା କ'ଣ କି?
କିଛି କଥା କହିବା ଦରକାର ନାହିଁ। ମୁଁ ତୋ ଭଲ ପାଇଁ କହୁଥିଲି। ଏକା ଏକା ତୋତେ ବହୁତ ପରିଶ୍ରମ କରିବାକୁ ପଡୁଛି, ସେଇଥିପାଇଁ କହିଥିଲି ସନ୍ଧ୍ୟାକୁ କଲ୍ କରିକି ଡାକିଦେ। ବଟ୍ ତୋର ତ ସେ ସନ୍ଧ୍ୟା ପ୍ରତି ବହୁତ ସିମ୍ପାଥି ନା?
ମୁଁ ଫୋନ୍ କରିଥିଲି ମମି।
ଦେନ୍ ମନା କଲା ସେ ଆସିବା ପାଇଁ?
ଫୋନ୍ ବାବା ରିସିଭ୍ କରିଥିଲେ। ସନ୍ଧ୍ୟା ପଢ଼ୁଥିଲେ ତ ତାଙ୍କୁ ଡିଷ୍ଟର୍ବ ନ କରିବା ପାଇଁ କହିଲେ। ଆପଣ ଚିନ୍ତା କରନ୍ତୁନି ମମି, ମୋର ବି କିଛି କାମ କରିବା ଦରକାର। ଘରେ ଏକା ବସିକି କ'ଣ କରିବି?
ଆଜ୍ you wish, but ମୁଁ ତୋତେ ଗୋଟେ କଥା କହିଦେଉଛି, ମୁଁ ତୋତେ ଘର କାମରେ କିଛି ହେଲ୍ପ କରିପାରିବିନି and don't expect from me.
ଆପଣଙ୍କର କିଛି କରିବା ଦରକାର ନାହିଁ ମମି, ଆପଣ ଖାଲି ବସନ୍ତୁ ଆଉ ମୋତେ ଅର୍ଡ଼ର ଦିଅନ୍ତୁ ବାସ୍।
ପଢ଼ିବାରେ ଯଦି କିଛି ପ୍ରୋବ୍ଲେମ୍ ହେଉଥାଏ ତାହେଲେ ମୋତେ କହିବୁ, ହେଲା? ଠିକ୍ ଅଛି, ଏ ୱିକ୍ ଭିତରେ ତମ ଦୁଇ ଜଣଙ୍କ ସିଟିଂ ଆରେଞ୍ଜମେଣ୍ଟ ମୁଁ କରିଦେଉଛି।
ତମମାନେ ତ ସବୁ ଆସିଲ, ୱେର୍ is ରାତ୍ରି?
ରାତ୍ରି ମାନେ?
ହଁ, ତମକୁ ଯେତେବେଳେ ସନ୍ଧ୍ୟା ମିଳିଯାଇଛି ସେତେବେଳେ ରାତ୍ରିର ମାନେ ତମେ କାହିଁକି ପଚାରିବନି? ରାତ୍ରି କିଏ ତମେ କାହିଁକି ମନେ ରଖିବ? ବଟ୍ ମୁଁ ତମକୁ ମନେ ପକେଇ ଦଉଛି ଚାନ୍ଦ, ରାତ୍ରି ଆମ ଝିଅ, ସେ କାହିଁ?
What do you mean? ସେ କୋଉଠି ଅଛି ସେ କଥା ମୁଁ କେମିତି କହିବି?
ଦେନ୍ ଆଉ କିଏ କହିବ?
ମାଇଁ, ରାତ୍ରି ତ ଆମ ଆଗରୁ ଘରକୁ ଆସିଲେଣି।
ଉଫ୍, ଏ ପିଲା ବି ଯଦି ଏମାନଙ୍କ ଆଗରୁ ଆସି ସାରିଲାଣି ଦେନ୍ ଗଲା କୁଆଡ଼େ?
ଘରକୁ ଫେରିନି ନା, ମୁଁ ତ ଜାଣିଥିଲି, ସେଇଥିପାଇଁ ଆମେ ବାହାରିବା ପର୍ଯ୍ୟନ୍ତ ସେ ଅପେକ୍ଷା କଲାନି। ଷ୍ଟୁପିଡ୍। ତାକୁ ବୁଝାଅ ଜେନି, ଅଯଥାରେ ଏମିତି ବାହାରେ ବୁଲାବୁଲି କରିବା ଆଜିକାଲି ଦୁନିଆରେ ସେଫ୍ ନୁହେଁ।
ଓକେ ଓକେ, ବୁଝେଇଦେବି। ବାଇ ଦ we, ଅଫିସରେ ତାର ଫାର୍ଷ୍ଟ ଡେ ଥିଲା, କେମିତି ରହିଲା?
ସେ କଥା ସନ୍ଧ୍ୟାକୁ ପଚାର, କାହିଁକି ନା ସେ ଦି ଜଣଙ୍କୁ ମୁଁ ଗୋଟିଏ ରୁମ୍ରେ ବସେଇଥିଲି।
ମାଇଁ, ରାତ୍ରି ତ ଆଜି ଫାର୍ଷ୍ଟ ଡେରେ।
ଷ୍ଟପ୍। ମୁଁ ତୋ କଥା କିଛି ଶୁଣିବାକୁ ଚାହୁଁନି। ନିଜ ରୁମକୁ ଯା, ବ୍ୟାଗ୍ ରଖ ଆଉ ମିତାଲକୁ ଆସିକି ହେଲ୍ପ କର। ସେ ଦିନ ସାରା ଆଜି କାମ କରି କରି ଥକିଗଲାଣି।
କିଛି ଦରକାର ନାହିଁ, ତମେ ରୁମ୍କୁ ଯାଇକି ଫ୍ରେଶ୍ ହୁଅ।
ପ୍ରତ୍ୟୁଷ ବାବୁ, ମୁଁ ଆପଣଙ୍କୁ କିଛି କହିବାକୁ ଚାହୁଁଛି। ପ୍ରତ୍ୟୁଷ ବାବୁ, ମୁଁ ଆପଣଙ୍କୁ।
ସନ୍ଧ୍ୟା, ତୋ ପଢ଼ା ସରିଲା?
ଗେସ୍ କର, ଗେସ୍ କର, ସନ୍ଧ୍ୟା କ'ଣ କହିବାକୁ ଚାହୁଁଥିଲେ? ସେଇ କଥା ନା, ଯୋଉ କଥା ତାଙ୍କ ମୋର ଶୁଣିବା ପାଇଁ ତୁ ଏତେ ଦିନରୁ ୱେଟ୍ କରୁଛୁ? ହଁ, ସେଇ କଥା, ନିଶ୍ଚୟ ସେଇ କଥା ହିଁ ହେଇଥିବ। କିନ୍ତୁ ଡେରି କ'ଣ ପାଇଁ କରୁଛୁ ପ୍ରତ୍ୟୁଷ? ସନ୍ଧ୍ୟା ତତେ କ'ଣ ଇସାରା କରିଥିଲେ? ଫୋନରେ କହିବେ। ଫୋନ୍ ଉଠା, କଲ୍ କର।
ଓ, ପ୍ରତ୍ୟୁଷ ବାବୁଙ୍କ କଲ୍। ସୋ ସ୍ୱିଟ୍। ପ୍ରତ୍ୟୁଷ ବାବୁ ତୋର ବହୁତ କେୟାର ନେଉଛନ୍ତି ନା?
ରାତ୍ରି, ତମେ କ'ଣ କହୁଛ ମୁଁ ବୁଝିପାରୁନି।
ସିମ୍ପଲ। କେବେଠୁ ଚାଲିଛି ଏସବୁ?
କ'ଣ କହୁଛ? କ'ଣ ଚାଲିଛି?
ଓ ହୋ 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 ହୋ, ଗାଁ ଝିଅ, ସିମ୍ପଲ, ଇନୋସେଣ୍ଟ, କିଛି ବୁଝିପାରୁନୁ ନାଇଁ? 10 ମିନିଟ୍ ହେଇନି ତୋର ଘରକୁ ଫେରିବା।
ପ୍ରତ୍ୟୁଷ ବାବୁଙ୍କର ତୋ ପାଖରେ ଏମିତି କ'ଣ କାମ ପଡ଼ିଲା ଯେ ସେ ତୋତେ କଲ୍ କରୁଛନ୍ତି?
ରାତ୍ରି, ସେ କଥା ମୁଁ କେମିତି କହିବି ତାଙ୍କର କ'ଣ କାମ ଅଛି?
ମୁଁ କହୁଛି ନା, ଘରେ ପହଞ୍ଚିଗଲ, ଏବେ ତୁମେ କ'ଣ କରୁଛ? ତମର ମୋ କଥା ମନେ ପଡୁଛି କି ନାହିଁ? ମୋର କିନ୍ତୁ ତମ କଥା ବହୁତ ମନେ ପଡୁଛି। ଏଇଆ ସବୁ କହିବାକୁ ଫୋନ କରିଥିଲେ ନା? କ'ଣ ମୁଁ ଠିକ କହିଲି ନା ନାହିଁ?
ମୋଟେ ନୁହେଁ। ଏକଥା ସେ ମତେ କାହିଁକି ପଚାରିବେ? ନିଶ୍ଚୟ କିଛି ଗୋଟେ ଅର୍ଜେଣ୍ଟ କାମ ଥିବ ଯୋଉଥିପାଇଁ।
କାମ ନା କାମ ବାହାନାରେ ଆଉ କିଛି? ନେ, ତୋ କାମର ଫୋନ ତ କଟିଗଲା। I am sorry Sandhya.
କିଛି ଅସୁବିଧା ନାହିଁ ରାତ୍ରି। ପ୍ରତ୍ୟୁଷ ବାବୁଙ୍କର ଯଦି କିଛି ଜରୁରୀ କାମ ଥିବ ତାହେଲେ ସେ ମୋତେ ପୁଣି କଲ୍ କରିବେ।